ରାଜ୍ୟସଭା ଏମପି ଦେବାଶିଷ ସାମନ୍ତରାୟ ଗତକାଲି ବିଜେପିରେ ଯୋଗଦେବା କଟକ ସହର, ଚୌଦ୍ୱାର, କଟକ ଜିଲ୍ଲାର, ଅବିଭକ୍ତ କଟକ ଜିଲ୍ଲାର ବହୁ ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଇଥିପାଇଁ କରିଛି କି ଶ୍ରୀ ସାମନ୍ତରାୟ ଜଣେ ସୁବିଧାବାଦୀ ରାଜନୀତିଜ୍ଞ ନୁହନ୍ତି। ଏହାଛଡ଼ା ତାଙ୍କର ବାପା ସ୍ୱର୍ଗତ ନିତ୍ୟାନନ୍ଦ ସାମନ୍ତରାୟ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାମନ୍ତରାୟ ତିର୍ତ୍ତୋଲ ଅଞ୍ଚଳରେ ଖୁବ୍ ଲୋକପ୍ରିୟ ଥିଲେ। ଖାଲି ରାଜନେତା ଭାବରେ ନୁହଁ, ଜଣେ ଦରଦୀ ଜନସେବକ ଓ କିଛି ଆଜେ ବାଜେ ରାଜନୀତି ସେ କେବେ କରୁନଥିଲେ। ସେ ଥିଲେ ଜଣେ ଦରଦୀ ଜନସେବକ। ସବୁବେଳେ ସମାଧାନ ହିଁ ଥିଲା ତାଙ୍କର ଅମୋଘ ଅସ୍ତ୍ର। ଲୋକମାନଙ୍କର ସମସ୍ୟାର ସେ ସମାଧାନ କରିବାରେ ଥିଲେ ଧୁରୀଣ। ତିର୍ତ୍ତୋଲରେ ତାଙ୍କୁ କ୍ରାଇସିସ୍ ମ୍ୟାନେଜର ବୋଲି ବି କୁହାଯାଉଥିଲା। ଇଏ ଥିଲେ ଦେବାଶିଷ ସାମନ୍ତରାୟଙ୍କର ବାପା ନିତ୍ୟାନନ୍ଦ ସାମନ୍ତରାୟ। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କୁ ସମସ୍ତେ ଋଷି ସାମନ୍ତରାୟ ଭାବରେ ଜାଣନ୍ତି। ସେ ଋଷି ସାମନ୍ତରାୟ ଯଦିଓ ତାଙ୍କ ବାପାଙ୍କ ପରି ଅତି ଅମାୟିକ ନୁହଁ, କିନ୍ତୁ ସେ ଜଣେ ସ୍ପଷ୍ଟବାଦୀ, ପରୋପକାରୀ ଆଉ ତାଙ୍କ ପାଖରେ ଯୁବସୁଲଭ ଉଦ୍ଦାମତା ଭରି ରହିଛି ଏ ବୟସରେ ମଧ୍ୟ। ଗତକାଲି ସେ ବିଜେପିରେ ହଠାତ୍ ମିଶିବା ଅନେକ ଓଡ଼ିଆଙ୍କୁ ହତବାକ କରିଛି। କାରଣ ସେ ଥିଲେ ନବୀନ ବାବୁଙ୍କର ଏକାନ୍ତ ଅନୁଗତ, ବିଜେଡିର ଜଣେ ମାନେ ଆଗଧାଡ଼ିର ନେତା, ବହୁ ପୁରୁଣା ନେତା। ଏକାଧିକ ଥର ସେ ଏମଏଲଏ ହେଇଛନ୍ତି, ରାଜ୍ୟସଭା ସଭ୍ୟ ଥିଲେ, ବହୁ ବଡ଼ ବଡ଼ ପଦପଦବୀରେ ତାଙ୍କୁ ଦଳ ମଧ୍ୟ ରଖିଥିଲା। କିନ୍ତୁ ସେ ହଠାତ୍ ଦଳ ଛାଡ଼ିବା ଆଉ ବିଜେପିରେ ଯୋଗଦେବା ତାକୁ ହଠାତ୍ ଲୋକେ ଗ୍ରହଣ କରିପାରୁନାହାନ୍ତି। ଦଳ ପ୍ରତି ତାଙ୍କର ଯୋଉ ନିଷ୍ଠା ଆଉ ଅନୁରକ୍ତି, ତାହା ଥିଲା ଅକଳ୍ପନୀୟ। ଗଣମାଧ୍ୟମର ସୂଚନାରୁ ଯାହା ଆମେମାନେ ଜାଣୁ ବା ଜାଣିବାକୁ ପାଉଛୁ କି ସେ ରାଜ୍ୟସଭାରେ ହିଁ ରହିବେ। ବିଜେଡିରେ ଇସ୍ତଫା ଦେଇ ପୁଣି ସେ ସେଇ ପଦବୀରେ ରହିବେ ବିଜେପିରେ। ଯେମିତି ପୂର୍ବରୁ ଏକାଧିକ ବ୍ୟକ୍ତି ଯାଇଛନ୍ତି, ବିଜେଡିରେ ଥିଲେ, ବିଜେଡିରୁ ଇସ୍ତଫା ଦେଲେ, ପୁଣି ବିଜେପି ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ, ବିଜେପିରେ ରହିବେ, ଯାହାକି ଗୋଟେ ସୁନ୍ଦର ପ୍ରାକ୍ଟିସ ନୁହଁ। ବିଜେପି ଦଳ ଯେଭଳି ଭାରତ ବର୍ଷରେ ରାଜନୀତି କରୁଛି, ତାହା କଂଗ୍ରେସର କୂଟନୀତିକୁ ମଧ୍ୟ ବଳି ପଡ଼ିବ। ଲୋକେ କହନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରେ କଂଗ୍ରେସର କୂଟନୀତି ପ୍ରବଳ ଥିଲା। ଇନ୍ଦିରା ଗାନ୍ଧୀଙ୍କର ଏମର୍ଜେନ୍ସିକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ଭୁଲି ନାହାନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ରାଜନୀତି ସାରା ଭାରତରେ ଏବଂ କେତେକ ଅନେକ ରାଜ୍ୟରେ ଚାଲିଛି, ସେ କୂଟନୀତି କଂଗ୍ରେସର କୂଟନୀତିକୁ ବଳିଗଲା ବୋଲି ଲୋକେ କହିଲେଣି। ଖାଲି ରାଜ୍ୟରେ ସେ ଗୋଟେ ଏମପି ହୋଇ ଯେ ଋଷି ସାମନ୍ତରାୟ ବସିଯିବେ ସେ କଥା ନୁହେଁ, ତା ଦ୍ୱାରା ସେ କେବେ ହେଲେ ସନ୍ତୁଷ୍ଟ ହେବେ ନାହିଁ। ରାଜ୍ୟସଭା ଏମପି ତ ସେ ଥିଲେ, ପୁଣି ଦଳ ବଦଳ କରି ରାଜ୍ୟସଭା ଏମପି ହେଇକି ଯଦି ସେ ସନ୍ତୁଷ୍ଟ ହେବେ, ଏ କଥା ସହଜରେ ଲୋକେ ଗ୍ରହଣ କରିପାରୁ ନାହାନ୍ତି। ଅନ୍ୟ ଏକ ଖବରରୁ ଯାହା ଜଣାଯାଏ ଯେ ତାଙ୍କୁ ରାଜ୍ୟପାଳ ପଦବୀ ମଧ୍ୟ ଯଚାଯାଇଛି। ଏପରିକି ସେ ଓଡ଼ିଶାର ରାଜ୍ୟପାଳ ହେଇପାରନ୍ତି। ଯଦି ସତରେ ସେ ରାଜ୍ୟପାଳ ବନିଯାଆନ୍ତି, ତେବେ ଓଡ଼ିଶାବାସୀ, ବିଶେଷତଃ ଅବିଭକ୍ତ କଟକର ବହୁ ନାଗରିକ ଆନନ୍ଦିତ ହେବେ ନିଶ୍ଚୟ। ବିଜେପି ବିଜେଡି ମୁକାବିଲା ତ ଆଗାମୀ ଦିନରେ ଜୋରଦାର ହବ, କିନ୍ତୁ ବିଜୁବାବୁ ଥରେ କହିଥିଲେ ଯେ ଜାହାଜଟିଏ ବୁଡ଼ିଗଲା ବେଳେ ପ୍ରାଣ ରଖିବା ପାଇଁ ସେଥିରେ ଥିବା ମୂଷାମାନେ ପାଣି ଭିତରକୁ ଡେଇଁ ପଡନ୍ତି ନିଜ ଜୀବନକୁ ରଖିବା ପାଇଁ। ଋଷି ସାମନ୍ତରାୟ ସେଭଳି ନେତା ନୁହନ୍ତି। ସେ ଏମିତି କିଛି ପରିସ୍ଥିତିରେ ପଡ଼ିକି ଦଳ ଛାଡ଼ିକି ପୁଣି ଏମପି ହେଇ ରହିବାକୁ କେବେ ପସନ୍ଦ କରିବେ ନାହିଁ। ଯଦି ତାଙ୍କ ସହିତ କମିଟମେଣ୍ଟ କରାଯାଇଥିବ ରାଜ୍ୟପାଳ ହେବେ, ସେ ଅଲଗା କଥା। ନିଶ୍ଚିତ ଭାବରେ ସିଏ ଖୁସି ହେବେ, ତାଙ୍କ ପରିବାର ଖୁସି ହେବେ ଏବଂ ତାଙ୍କୁ ଭଲ ପାଉଥିବା ସବୁ ଲୋକ ଖୁସି ହେବେ। ବିଜେଡି ସେ ଛାଡ଼ିବା ଦ୍ୱାରା ଯେ ବିଜେଡି ଦଳ ବୁଡ଼ିଯିବ ଏ କଥା ବି ନୁହଁ। ବିଜେଡି ଦଳ ବୁଡ଼ିବ ନାହିଁ। ବିଜେଡି ଦଳ ପୁଣି ଲଢିବ ବିଜେପି ସହିତ, କାରଣ ବିଜେଡିରେ ବହୁତ ତୁଙ୍ଗନେତା ଏବେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ ରାଜ୍ୟପାଳ ହେଲେ ଖୁସିରେ ବହୁ ଲୋକ ମାତିବେ ଆଉ ସାଧାରଣ ଲୋକ ତାଙ୍କଠାରୁ ଆହୁରି ଖୁସି ହେବେ। ଏଇଟା ଏକାନ୍ତ ସତ କଥା। ଧନ୍ୟବାଦ।